ଆଜି ବ୍ଲକ ଲେବୁଲ ଟିଚର୍ସ ଟ୍ରେନିଂ ପ୍ରାରମ୍ଭର ତୃତୀୟ ଦିବସର ଅନ୍ତିମ ଅଧ୍ୟାୟ। ଏଥିରେ ଆମ ଗହଣରେ ଅଛନ୍ତି ଆମର ଅତି ପ୍ରିୟ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ଉମାକାନ୍ତ ପ୍ରଧାନ ସାର୍। ତତ୍ସହିତ ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିକାଶର ଲକ୍ଷ୍ୟରେ 3DG, ଯେଉଁଟା ଆମର ଲକ୍ଷ୍ୟ ବିକାଶ ସାଧନ ହେବ, ସେଥିପାଇଁ ତାରି ଉପରେ ବିକାଶାତ୍ମକ ଲକ୍ଷ୍ୟର ଯେଉଁ ଗୋଲ୍ ଆମେ ଆଚିଭ୍ କରିବା, ତା ଉପରେ ଏକ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ। ବର୍ତ୍ତମାନ ଆମକୁ ଏଇ ଶିକ୍ଷକ ଭାଇ ଭଉଣୀମାନେ ଯେଉଁମାନେ ମୋ ପାଖରେ ଅଛନ୍ତି, ସେମାନେ ନୃତ୍ୟ କରିବେ ଏବଂ ଆମ ସହିତ ଯେଉଁ ଶିକ୍ଷକ ଭାଇ ଭଉଣୀ ଦୁଇ ଜଣ ତାଙ୍କର ନିଜର ରଚନାତ୍ମକ ଶୈଳୀରୁ ଗାନ କରିବେ, ସେଥିରେ ଅଛନ୍ତି ଅଶୋକ ଏବଂ ଚନ୍ଦ୍ରକାନ୍ତି। ତେଣୁ ସମସ୍ତେ ଆମେ ଏହି କାର୍ଯ୍ୟକ୍ରମକୁ କରତାଳି ଦେବା ଏବଂ ସେମାନଙ୍କୁ ସ୍ୱାଗତ ଜଣାଇବା ଏବଂ ସମ୍ବର୍ଦ୍ଧନା ଜଣାଇବା। ବର୍ତ୍ତମାନ ମୁଁ ଅଶୋକ ଏବଂ ଚନ୍ଦ୍ରକାନ୍ତିଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଙ୍ଗୀତଟି ପରିବେଷଣ କରିବେ ଏବଂ ତାଙ୍କ ନୃତ୍ୟରେ ସହଯୋଗ କରିବେ ଅନ୍ୟ ଭାଇ ଭଉଣୀମାନେ। ଧନ୍ୟବାଦ।
ରସରକେଲିବ ତିନିଟି ଡିଜିର କଥା କହୁଛେ ବୁଝାଇ ରେ, କହୁଛେ ବୁଝାଇ। ପ୍ରଥମ ଡିଜିର କଥା କହୁଛେ ବୁଝାଇ, ଉତ୍ତମ ସ୍ୱାସ୍ଥ୍ୟ କଥାଟି ରହିଅଛି ତହିଁ।
ସ୍ୱାସ୍ଥ୍ୟ ଭଲ ରହିଥିଲେ ଅସୁବିଧା ନାହିଁ, ସ୍ୱାସ୍ଥ୍ୟ ସୁସ୍ଥତା ଆମ ସମ୍ପଦ ଅଟଇ।
ମନ ଦେଇ ଶୁଣୁଥିବୁ ସଙ୍ଗାତ, ମନ ଦେଇ ଶୁଣୁଥିବୁ ସଙ୍ଗାତ, ପ୍ରଥମ ଡିଜିର କଥା ଏଇ ତ। ମନ ଦେଇ ଶୁଣୁଥିବୁ ସଙ୍ଗାତ, ମନ ଦେଇ ଶୁଣୁଥିବୁ ସଙ୍ଗାତ, ପ୍ରଥମ ଡିଜିର କଥା ଏଇ ତ। ଲେ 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 ଲେ। ରସରକେଲିବ ଆଉ ଏକ ଡିଜି କଥା କହୁଛେ ବୁଝାଇ ରେ, କହୁଛେ ବୁଝାଇ। ଦ୍ୱିତୀୟ ଡିଜିର କଥା କହୁଛେ ବୁଝାଇ, ଭାଷା ଶିକ୍ଷଣର କଥା ରହିଅଛେ ତହିଁ।
ଭାଷା ଯାର ନାହିଁ ଭାଇ ମା ତାର ନାହିଁ, ଉତ୍ତମ ଭାଷା ଯାହାର ସେ ବଡ଼ ଅଟଇ।
ଫଳପ୍ରଦ ଭାବ ବିନିମୟରେ, ଫଳପ୍ରଦ ଭାବ ବିନିମୟରେ ଶିକ୍ଷାର୍ଥୀ ସବୁ ହେବେ ରେ। ଫଳପ୍ରଦ ଭାବ ବିନିମୟରେ, ଫଳପ୍ରଦ ଭାବ ବିନିମୟରେ ଶିକ୍ଷାର୍ଥୀ ସମୃଦ୍ଧ ସବୁ ହେବେ ରେ। ରସରକେଲିବ ତିନିଟି ଡିଜିର କଥା କହୁଛେ ବୁଝାଇ ରେ, କହୁଛେ ବୁଝାଇ। ତୃତୀୟ ଡିଜିର କଥା କହୁଛେ ବୁଝାଇ, ସଂଖ୍ୟା ଜ୍ଞାନ କଥା ଭାଇ ନିହିତରେ କହି।
ଦୈନନ୍ଦିନ ଜୀବନରେ ସଂଖ୍ୟାକୁ ବୁଝିବେ, ଯୋଗ ବିୟୋଗ ଗୁଣନ ହରଣ କରିବେ।
ଜ୍ଞାନ ଜାଣିଥିଲେ ପିଲାଏ, ସଂଖ୍ୟା ଜ୍ଞାନ ଜାଣିଥିଲେ ପିଲାଏ, ଆଉ ପାଠ କିଛି ଭୟ ନଥାଏ। ସଂଖ୍ୟା ଜ୍ଞାନ ଜାଣିଥିଲେ ପିଲାଏ, ସଂଖ୍ୟା ଜ୍ଞାନ ଜାଣିଥିଲେ ପିଲାଏ, ଆଉ ପାଠ କିଛି ଭୟ ନଥାଏ। ଲେ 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 ଲେ। ହେ ହେ ଏ ହେ ଏ ହେ।
ଅଶେଷ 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 ଧନ୍ୟବାଦ। ଏହି ପ୍ରାରମ୍ଭ ତାଲିମ କେନ୍ଦ୍ରରେ ଆମର ଶିକ୍ଷକ ଭାଇ ଭଉଣୀମାନେ ଅତି ଆନନ୍ଦ ଉଲ୍ଲାସ ସହିତ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆମ ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଉଛି। ଧନ୍ୟବାଦ।